ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଛୋଟବେଳୁ ଆମେ ଦେଖି ଆସୁଛୁ ଏବଂ ଶୁଣି ଆସୁଛୁ ପ୍ରତ୍ୟେକ କଥାରେ ଲୋକେ କ'ଣ କହିବେ, ଆମେ ଏୟା କଲେ ଲୋକେ କ'ଣ କହିବେ, ଆମେ ସେମିତି କଥା ହେଲେ ଲୋକେ କ'ଣ କହିବେ। କିନ୍ତୁ ପ୍ରକୃତରେ ଆମର ନିଜର ଖୁସି ତାହେଲେ କେଉଁଠି ରହୁଛି? ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ତା ପୂର୍ବରୁ ସ୍ୱାଗତ କରିବା ଆମର ଅତିଥି ଚିନ୍ମୟ ମିଶନର ସ୍ୱାମୀ ସଦାନନ୍ଦ ସରସ୍ବତୀଜୀଙ୍କୁ। ଆସନ୍ତୁ ତାହେଲେ ସ୍ୱାମୀଜୀ, ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ପ୍ରାୟତଃ ଆମେ ଆମ ଘରୁ, ପରିବାରରୁ, ବାହାରେ ସବୁଆଡ଼େ ଦେଖି ଆସୁଛୁ, ଶୁଣି ଆସୁଛୁ ଯେ ଏଇଟା ତୁ କରୁଛୁ, ଲୋକେ କ'ଣ କହିବେ, ଏମିତି କାହିଁକି କରୁଛୁ, ଲୋକେ କ'ଣ କହିବେ। ଏଇଟା କ'ଣ ଏତେ ଜରୁରୀ? ଲୋକେ କ'ଣ କହିବେ ସେଇଟାକୁ ମୁଁ ପ୍ରାଧାନ୍ୟ ଦେବି, ନିଜେ କ'ଣ ଭାବୁଛି ସେଇଟାକୁ ଦେଖିବିନି। କ'ଣ କହିବେ ଏ ସଂସ୍ପର୍ଶରେ ଆପଣ?
ମଣିଷର ଜୀବନ ଦୁଇଟାରେ ତିଆରି। ଗୋଟେ ହେଉଛି ମୁଁ ଗୋଟେ ବ୍ୟକ୍ତି, ଆଉ ଗୋଟେ ହେଉଛି ଯେଉଁ ସଂସାରରେ ମୁଁ ଚଳୁଛି ବା ଯେଉଁ ସମାଜରେ ମୁଁ ଚଳୁଛି। ଏ ସଂସାର ବା ଏ ସମାଜକୁ ମଧ୍ୟ ସଂସ୍କୃତରେ ଲୋକ କୁହାଯାଏ। ଲୋକ କହିଲେ ଖାଲି ମଣିଷ ନୁହେଁ, ଲୋକ କହିଲେ ମୁଁ ଯେଉଁ ପରିବେଶରେ ଚଳୁଛି। ଏ ଉଭୟଙ୍କର ମିଶ୍ରଣରେ ମୋ ଜୀବନ ତିଆରି। ତେଣୁ ଏଥିରେ କ'ଣ ନା ମୋର ବି ଗୋଟେ ଇଚ୍ଛା ଅଛି।
ନିଶ୍ଚିତ ଭାବରେ।
ଏବଂ ମୁଁ ଯେଉଁ ବାତାବରଣରେ ଚଳୁଛି ତାର ମଧ୍ୟ ଗୋଟେ ଇଚ୍ଛା ଅଛି।
ଇଚ୍ଛା ଅଛି, ଆଜ୍ଞା।
ତେଣୁ ପ୍ରକୃତ ଜୀବନ କ'ଣ ହେବା ଦରକାର? ମୋ ଇଚ୍ଛା ଏବଂ ସେମାନଙ୍କ ଇଚ୍ଛାକୁ ନେଇ ମିଶେଇକିରି ଗୋଟେ ତୃତୀୟ ଗୋଟେ ପ୍ଲାନିଂ ତିଆରି କରିବା କଥା। ଉଦାହରଣ ସ୍ୱରୂପ, ମୋ ବାପା ମା ଚାହୁଁଛନ୍ତି ଯେ ମୁଁ IAS officer ହୁଏ, ମୁଁ ଚାହୁଁଛି ଯେ ମୁଁ ଡାକ୍ତର ହୁଏ, ମୋର ଭିତରର ଇଚ୍ଛା। ମୋ ବାପା ମାଙ୍କ ଇଚ୍ଛାକୁ ମୁଁ ପ୍ରାଧାନ୍ୟ ଦେବି ନା ମୋ ଇଚ୍ଛାକୁ ପ୍ରାଧାନ୍ୟ ଦେବି? ଦେଖାଯାଏ ଯେ ବ୍ୟକ୍ତି ଜୀବନରେ ନିଜ ଭିତରର ମଣିଷଟା ହେଉଛି ପ୍ରଥମ, ସମାଜଟା ହେଉଛି ଦ୍ୱିତୀୟ।
ଦ୍ୱିତୀୟ, ଆଜ୍ଞା।
ତେଣୁ ଆମେ ତାକୁ ଜିରୋ କରିଦେଲେ ହେବ ନାହିଁ। ଯେତେବେଳେ ମୋ ବାପା ମାଙ୍କୁ ମୁଁ ବୁଝେଇଲି, ତମେ କାହିଁକି ଚାହୁଁଛ ମୁଁ IAS officer ହୁଏ? ନା, IAS officer ହେଲେ ସମାଜରେ ବହୁତ ପଇସା ମିଳିବ, ବହୁତ ସମ୍ମାନ ମିଳିବ, ବହୁତ ପାୱାର ମିଳିବ। ମୁଁ ଗୋଟେ ଭଲ ଡାକ୍ତର ହେବି, ମୋତେ ବି ବହୁତ ପଇସା ମିଳିବ, ମୋତେ ବି ବହୁତ ଆଦର ମିଳିବ, ମୋତେ ବି ବହୁତ ସମ୍ମାନ ମିଳିବ। ଇଭିନ୍ ମୁଁ ଯଦି ସେଇଭଳି ଜଣେ ଡାକ୍ତର ହେବି, IAS officer ମଧ୍ୟ ମୋ ପାଖକୁ ଆସିବେ ତାଙ୍କ ଫ୍ୟାମିଲିର ଟ୍ରିଟମେଣ୍ଟ ପାଇଁ, ସେମାନେ ବି ମୋତେ ରେସପେକ୍ଟ ଦେବେ। ଯଦି ମୁଁ ବାପାଙ୍କୁ ସେଇଆ ବୁଝେଇ ପାରିଲି ଏବଂ ନିଜ ଜୀବନରେ ମୁଁ ସେଇଭଳି ପ୍ରତିଷ୍ଠା କରିପାରିଲି ଯେ ଏଭଳି ଗୋଟେ ଡାକ୍ତର ହେବି ଯେ IAS officer ମୋ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସିବେ, ନା ମୁଁ ଏଭଳି ଗୋଟେ ଡାକ୍ତର ହେବି ଯେ IAS ଅଫିସରଙ୍କ ପାଖକୁ ମୁଁ ବଦଳି ପାଇଁ ଯିବି? ବୁଝିପାରିଲେ ନା ନାହିଁ? ଯଦି ମୁଁ ଗୋଟେ ଦୁର୍ବଳ ଡାକ୍ତର ହେବି, ତାହେଲେ IAS ଅଫିସରଙ୍କ ପାଖକୁ ମୁଁ ବଦଳି ପାଇଁ ଯିବି।
ନିଶ୍ଚିତ ମତେ ଯିବାକୁ ପଡ଼ିବ ସେଠି।
ଯଦି ମୁଁ ଗୋଟେ ବଢିଆ ଡାକ୍ତର ହେବି, ଯାହା ପାଖରେ ଭାରତର ପ୍ରେସିଡେଣ୍ଟ, ଭାରତର ରାଷ୍ଟ୍ରପତି ବି ଟ୍ରିଟମେଣ୍ଟ ହେବେ, IAS officer ମାନେ ମୋ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସିବେ। ତେଣୁ ଯେତେବେଳେ ମଣିଷ ଇଏ ଉଭୟକୁ ନଜରକୁ ନେବା ଉଚିତ। ତେଣୁ ସେ ଇଚ୍ଛା ସାଙ୍ଗରେ ନିଜ ଇଚ୍ଛାକୁ ମିଶେଇବା। ଆମେ ଶାସ୍ତ୍ରରେ କହୁ ଗୋଟେ ହଉଛି ବ୍ୟଷ୍ଟି ଆଉ ଗୋଟେ ହଉଛି ସମଷ୍ଟି।
ବ୍ୟଷ୍ଟି ଆଉ ବ୍ୟଷ୍ଟି କ'ଣ?
ସମଷ୍ଟି। ବ୍ୟଷ୍ଟି ମାନେ ମୁଁ ନିଜେ, ବ୍ୟଷ୍ଟି ମାନେ ମୁଁ, ସମଷ୍ଟି ମାନେ ସମସ୍ତେ। ତେଣୁ ମୁଁ ତ ଏକୁଟିଆ ନିଜକୁ ନେଇ ଚଳିପାରିବିନି ନା, ମୁଁ ସମସ୍ତଙ୍କୁ ନେଇ ଚଳିବି। ତେଣୁ ଏ ଯୋଉ ଦୁଇ ଜଣଙ୍କ ଭିତରେ ତାରତମ୍ୟ ରକ୍ଷା କରିବା, ଦୁଇ ଜଣଙ୍କ ଭିତରେ ତାଳମେଳ ରକ୍ଷା କରିବା, ଇଏ କେବଳ ମଣିଷର କର୍ତ୍ତବ୍ୟ।
ବହୁତ ସୁନ୍ଦର କଥା କହିଲେ। ଏଇ ଯୋଉ ଉଦାହରଣଟି ଆପଣ ଦେଲେ ଯେ ଡାକ୍ତର ହେବା, ନିଶ୍ଚିତ ମୁଁ ଏ ବିଷୟରେ ଆଗକୁ ମଧ୍ୟ ଆଲୋଚନା କରିବି, କିନ୍ତୁ ମୋର ପ୍ରଥମ ପ୍ରଶ୍ନ ତା ପୂର୍ବରୁ ଆପଣଙ୍କୁ ଯେ ଯୋଉ କୁହନ୍ତି ଲୋକମାନେ ଭଲରେ ପଦେ କୁହନ୍ତି, ମନ୍ଦରେ ମଧ୍ୟ ପଦେ କୁହନ୍ତି, ସେମାନେ କ'ଣ ଫ୍ରି ବସିଥାନ୍ତି ଯେ କିଏ କିଛି କୋଉଠି କଲେ ଯେ ପଦେ ନିହାତି କହିବି, ଏଇଭଳି ଚିନ୍ତାଧାରା କାହିଁକି?
ମୁଁ ଯାହାଙ୍କୁ ଲୋକେ ବୋଲି କହୁଛି, ସେଠି ଦୁଇ ପ୍ରକାର ଲୋକ ଥାଆନ୍ତି। ଗୋଟେ ପଜିଟିଭ ଲୋକ ଥାଆନ୍ତି, ଗୋଟେ ନେଗେଟିଭ ଲୋକ ଥାଆନ୍ତି।
ନିଶ୍ଚିତ ଭାବରେ।
ଗୋଟେ ଭଲ ସ୍ୱଭାବର ଲୋକ ଥାଆନ୍ତି, ଗୋଟେ ଖରାପ ସ୍ୱଭାବର ଲୋକ ଥାଆନ୍ତି। ଏବଂ ସେଥିରୁ କିଛି ଲୋକ ମୋର ଭଲ ଚାହାନ୍ତି, କିଛି ଲୋକ ମୋର ଭଲ ଚାହାନ୍ତି ନାହିଁ। ସେଥିରୁ ମୋର କିଛି ମିତ୍ର ଥାଆନ୍ତି, କିଛି ଶତ୍ରୁ ଥାଆନ୍ତି। ଆପଣ ଭଲ କାମଟେ କଲେ ବି ଆପଣଙ୍କର ଶତ୍ରୁ ଜାଣିଶୁଣି ଆପଣଙ୍କୁ ନିନ୍ଦା କରିବ। ତେଣୁ ସେଠି ଆମ ବିବେକ ହେଉଛି ବହୁତ ଜରୁରୀ। ସେଇଥିପାଇଁ ସବୁ ଶାସ୍ତ୍ରରେ ମଣିଷର ଜୀବନ ପାଇଁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଆଯାଏ ନିଜ ବିବେକକୁ। ବିବେକ ମାନେ ମୋ ବୁଦ୍ଧିରେ ଯେଉଁ ମାପିବାର କ୍ଷମତା, ତଉଲିବାର କ୍ଷମତା, ସିଏ କ'ଣ କହିଲେ ସେଇଟା କେତେ ଯଥାର୍ଥ ନା ଅଯଥାର୍ଥ।
ଯଦି ସେ ଯଥାର୍ଥ, ତାହେଲେ ତାକୁ ମୁଁ ଧ୍ୟାନ ଦେଇ ଚଳିବି। ଯଦି ସେ କଥାରେ କିଛି ଯଥାର୍ଥତା ନାହିଁ, ତାହେଲେ ମୁଁ ତାକୁ ଇଗ୍ନୋର କରିପାରିବି।
ଯଦି ଯଥାର୍ଥତା ଅଛି, ନିଶ୍ଚିତ ମୋର ଗୁଡୱିଲ୍ ପାଇଁ ସେମାନେ କିଛି କହୁଛନ୍ତି।
ଗୁଡୱିଲ୍ ପାଇଁ କୁହନ୍ତୁ କି ନ କୁହନ୍ତୁ, ଫର ଏକ୍ଜାମ୍ପଲ, ମନେକର ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦଉଛି। ମୁଁ ହେଉଛି ଗୋଟେ ମା। ଆମ ପରିବାର ବା ଆମ ସମାଜରେ ଅଛି ଯେ ଝିଅମାନେ ବଡ଼ ବେଣୀ ରଖିବେ, ହେଲା। ଏବଂ ବଡ଼ ବେଣୀ ରଖିଲେ ହଁ ଏଇଟା ସଂସ୍କାର ଅଛି, ସଣ୍ଠଣା ଅଛି, ସବୁ ଅଛି। ହଠାତ୍ ମୋ ପରିବାରର ଆର୍ଥିକ ଆବଶ୍ୟକତା ପଡ଼ିଲା ଏବଂ ସେଥିପାଇଁ ମୋତେ ଚାକିରି କରିବାକୁ ପଡ଼ିବ। ମୁଁ ଚାକିରି ପାଇଁ ନିଷ୍ପତ୍ତି ନେଲି ଏବଂ ବଡ଼ ବେଣୀଟେ ରଖିଲେ ଯେହେତୁ ତାକୁ ମେଣ୍ଟେନାନ୍ସ ବହୁତ ପଡ଼ିବ, ତେଣୁ ମୁଁ ନିଜେ ନିଷ୍ପତ୍ତି ନେଇକରି ମୋ ବେଣୀକି ଛୋଟ କଲି। ମୁଁ ଚାକିରି ବି କରିବି, ଘର ବି ସମ୍ଭାଳିବି, ମୋ ପିଲାକୁ ପାଠ ବି ପଢ଼େଇବି,
ମତେ ସୁଇଟେବଲ ହବ ସେଇ ଜିନିଷ।
ତେଣୁ ମୁଁ ଅଯଥା ସମୟ ବର୍ବାଦ ନ କରି ମୁଁ ମେଣ୍ଟେନ୍ କରିବା ପାଇଁ ମୁଁ ଛୋଟ ଚୁଟି କାଟିଲି। ଏବଂ ମୁଁ ଜାଣିଛି ଏ ଛୋଟ ଚୁଟି ମୁଁ କାଟିବି ମାନେ ବହୁତ ପ୍ରକାର ଲୋକ ବହୁତ କଥା କହିବେ। କେତେ ଜଣ ମୋ ପର୍ପସକୁ, ନୋବୁଲ ପର୍ପସକୁ ବୁଝିପାରିବେ, ଆଉ କିଛି ଲୋକ ବୁଝିପାରିବେ ନାହିଁ। ଯଦି ମୁଁ କ୍ଲିଅର ଯେ ମୁଁ କାହିଁକି ଛୋଟ ଚୁଟି କାଟିଛି, ମୁଁ ଷ୍ଟାଇଲ ପାଇଁ ଛୋଟ ଚୁଟି କାଟି ନାହିଁ, ମୋ ନିଡ୍ ପାଇଁ ଛୋଟ ଚୁଟି କାଟିଛି।
ବହୁତ ସୁନ୍ଦର ଆଜ୍ଞା, ନିଶ୍ଚିତ।
ତେଣୁ ଯଦି ଅନ୍ୟମାନେ ମୋତେ ଥଟ୍ଟା କଲେ, ମୋ ମନରେ ତାଙ୍କର ଦୟା ଆସିବା କଥା। ସେ ଜାଣିନାହାନ୍ତି ଥଟ୍ଟା କରୁଛନ୍ତି। ସମାଜରେ ଏମିତି କୁହନ୍ତି, ଆରେ ଛୋଟ ଚୁଟି କାଟିଲାଣି, ବବ୍ ରଖିଲାଣି, ଷ୍ଟାଇଲ ହେଲାଣି, ମ୍ୟାଡାମ ଆମର ହିରୋଇନ ହେଲେ, ଲୋକେ କହିବେ।
ନିଶ୍ଚିତ।
ତେଣୁ ତାଙ୍କ କଥାକୁ ମୋତେ ଇଗ୍ନୋର କରି ଶିଖିବାକୁ ପଡ଼ିବ, କାରଣ ମୁଁ ଜାଣିଛି ମୁଁ କ'ଣ କରୁଛି ଏବଂ କାହିଁକି କରୁଛି, ସେଗୁଡ଼ା ମୁଁ ଜାଣିଛି, ଅନ୍ୟମାନେ ଜାଣିନାହାନ୍ତି। ତେଣୁ ଲୋକଙ୍କ ସ୍ୱଭାବ କିଛି ତ ଗୋଟେ କହିବେ, କିନ୍ତୁ ଯେତେବେଳେ କହିଲା ବେଳେ ଆମେ ତାକୁ ଆଟେଣ୍ଟିଭଲି ଶୁଣିବା, ସେ କଥାରେ କିଛି ସତ୍ୟତା ଅଛି କି, ଯଥାର୍ଥତା ଅଛି ନା ବାଜେ କଥା। ଯଦି ବାଜେ କଥା, ଯଦି ବାଜେ ଭଳିଆ ଫାଲତୁ କଥା, ଆମେ କଣ ଫାଲତୁ କଥା।
ନିଶ୍ଚିତ। ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଲୋକେ କ'ଣ କହିବେ, ନିଶ୍ଚିତ ଲୋକମାନେ କିଛି କହିବେ, ତ କୋଉ ବି ରିଲେଟେଡ୍ ହଉ, କୋଉ ବି ସମ୍ପର୍କୀୟ ହଉ, ସେମାନେ କିଛି କହିଥାନ୍ତି। କିଛି ଗୋଟେ ଆକ୍ଟ କଲା ପରେ, କିଛି ଗୋଟେ କାର୍ଯ୍ୟ କଲା ପରେ ଲୋକେ କ'ଣ କହିବେ, ତାର ପରିଭାଷା ଟିକେ ବଦଳି ଯାଉଛି ଏଠି, ମାନେ ସେଟା ଦେଖିକି କହୁଛନ୍ତି। ତ ମୋର ଏଠି ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ଖାଲି ବସିଥିବା ଲୋକମାନେ ସେମାନେ ବେଶୀ କୁହନ୍ତି ନା ପ୍ରକୃତରେ ଲୋକଙ୍କ କହିବାଟା ବି ଆମ କାର୍ଯ୍ୟ ପାଇଁ ମାଇନେ ରଖୁଛି?
ବୋଥ୍, ଦୁଇଟା କଥା ହେଉଛି, ଖାଲି ବସିଥିବା ଲୋକମାନେ ବି ବହୁତ କୁହନ୍ତି, ଖାଲି ନ ବସିକିରି ଆମର ଯେଉଁମାନେ ହିତୈଷୀ ବି ସେମାନେ କୁହନ୍ତି, ଖାଲି ନ ବସିକିରି ଆମର ଯେଉଁମାନେ ଶତ୍ରୁମାନେ ଆମର କ୍ଷତି କରିବା ପାଇଁ ବି କୁହନ୍ତି, ତେଣୁ ଲୋକ ସେମାନଙ୍କ କହିବାଟା ହେଉଛି ସ୍ୱାଭାବିକ।
ସେମାନେ ବି କୁହନ୍ତି ନିଶ୍ଚିତ।
ଏବଂ ଆଉ ଗୋଟେ ଆସ୍ପେକ୍ଟ ଆପଣ ଦେଖିବେ, ଏ ଲୋକେ କହିବାକୁ କିଏ ପ୍ରାଧାନ୍ୟ ଦିଏ, ଆମେ ବି ଦୁଇ ପ୍ରକାର ରହୁ। ଯୋଉମାନେ କାମିକା ଲୋକଟି, ଯିଏ ପିଲାବେଳୁ କାମ କରି ଆସିଛି, ତାଙ୍କୁ କୁହାଯାଏ ବାସ୍ତବବାଦୀ, ସେ ପ୍ରାକ୍ଟିକାଲ ମ୍ୟାନ୍।
ପ୍ରାକ୍ଟିକାଲ ଲାଇଫ ଲିଡ୍ କରୁଛି ଆଜ୍ଞା।
ଯୋଉମାନେ ଏ ମ୍ୟାନ୍ ଅଫ୍ ପ୍ରାକ୍ଟିକାଲିଟି, ବାସ୍ତବବାଦୀ ମଣିଷଟେ, ସେ ଲୋକଙ୍କ କହିବାକୁ ଏତେ ଭ୍ରୂକ୍ଷେପ କରେନି। କିନ୍ତୁ ଯିଏ କାମ କରେ ନାହିଁ, ଖାଲି ଭାବନା ରାଜ୍ୟରେ ବୁଲୁଥାଏ, ମନ ରାଜ୍ୟରେ, ଏମିତି କଲେ ଏମିତି ହବ, ସେମିତି କଲେ ସେମିତି ହବ, ମନେକର ମୁଁ ଏମିତି କଲେ ଲୋକେ କାଳେ କ'ଣ କହିବେ, ଲୋକେ ମୋତେ ଖରାପ କହିବେ, ଲୋକେ ମୋତେ ଭଲ କହିବେ। ତେଣୁ ଯେଉଁମାନେ କଳ୍ପନାବାଦୀ, ସେଇମାନେ ଲୋକଙ୍କ କଥାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି।
ନିଶ୍ଚିତ ଭାବରେ। ତ ସେମାନଙ୍କ କଥାକୁ କେତିକି ପ୍ରାଧାନ୍ୟ ଦବା କଥା କି ନାହିଁ, ସେଟା ନିଶ୍ଚିତ ଆମ ଉପରେ ନିର୍ଭର କରୁଛି। ଆପଣଙ୍କ ପ୍ରଶ୍ନ, ପ୍ରାୟତଃ ଆମେ ପରିବାରରେ ଦେଖିଛନ୍ତି, ଯଦି ଛୋଟ ଛୋଟ କୁନି କୁନି ପିଲାମାନେ ଥିବେ, ଘରକୁ କିଏ ଅତିଥି ଆସିଲେ ସେମାନଙ୍କର ଆଖି ଥିବ ମିଠା ପ୍ୟାକେଟ ଉପରେ, ନହେଲେ ତାଙ୍କୁ ଆମେ ଯାହା ଦେଇଥିବା ଖାଇବା ପାଇଁ। ତ ସେହି ସମୟରେ କ'ଣ ହୁଅନ୍ତି, କିଛି ଜଣ ପିତାମାତା ପିଲାଙ୍କର ବ୍ୟବହାରରେ କ୍ରୋଧିତ ହେଇଯାଇଥାନ୍ତି, ସେଇଠି ହଠାତ୍ ତାଙ୍କର ଆକ୍ସନ୍ ଦେଖିଥାନ୍ତି କି ପରେ ନେଇକି ମାରନ୍ତି। ତ ପିଲାମାନଙ୍କର ଯୋଉ ସ୍ୱଭାବ କୋମଳବତୀ ଷ୍ଟେଜରେ, ସେମାନେ ଜାଣନ୍ତିନି ଯେ କିଏ କ'ଣ କହିବ।
ଇଏ ଯୋଉମାନେ ମାରନ୍ତି ସେମାନେ ବି ଶିଖ ହେଲା କି?
ଆଜ୍ଞା।
ସେ ପିଲାମାନଙ୍କର ଭୁଲ ଭୁଲ, ଯୋଉମାନେ ମାରନ୍ତି ଏମାନେ ଶିଖ, କାହିଁକି ମାଗିଲୁ, ଲୋକେ କ'ଣ କହିବେ, ସେ କ'ଣ ଭାବିବ।
ନିଶ୍ଚିତ।
ଶୁଣନ୍ତୁ, କେହି କିଛି ଭାବିବେନି, ଏଇଟା ଆମେ ଭାବୁଛେ, ଆମେ ଯୋଉ କହୁନି ସିଏ କ'ଣ, ଏଇଟା ଆମେ ଭାବୁଛେ।
କିନ୍ତୁ ପିଲାର ଯୋଉ ବୟସ, ଗୋଟେ ବଡ଼ ପିଲା ତ କେବେ ବି କରିବନି।
କି ଛୋଟ ହଉ, ଯଦି ଜଣେ ଲୋକ ଆମେ ତାଙ୍କ ଘରକୁ ଗଲେ, ସେ କହିବେ ଅଙ୍କଲ ମିଠା ଆଣିଛ, ଏଇଟା ଗୋଟେ ସାମାନ୍ୟ କଥା।
ନିଶ୍ଚିତ ଗୋଟେ ଆଗ୍ରହ ଥାଏ,
ତେଣୁ ଯଦି ସେ ଅଙ୍କଲ ଆଣି ନାହାନ୍ତି, ହୋ ଆମ୍ ସରି ବେଟା, ମୁଁ ଆଣିନି, ନେକ୍ସଟ ଟାଇମ୍।
ସେଠି ଆମକୁ ଫିଲ୍ ହୋଇଥାଏ ଯେ ଆମର ମ୍ୟାନରିଜିମରେ କିଛି କମି ହେଇଗଲା କି, ମାନେ ମୁଁ ସେଠି ଛୋଟ ହେଇଗଲି କି, ସେଟା ଭାବି।
ଯୋଉମାନେ ବେଶୀ ଦେଖେଇ ହୁଅନ୍ତି ସେମାନେ ଲୋକ କଥାକୁ ପ୍ରାଧାନ୍ୟ ଦିଅନ୍ତି। ଏ ଯୋଉ ଆମ ମ୍ୟାନର, ଗୋଟେ ହଉଛି ଗୁଡନେସ୍ ଆଉ ଗୋଟେ ହଉଛି ମ୍ୟାନର। ଗୋଟେ ହଉଛି ବାହାରକୁ ଭଲ ଦେଖେଇ ହବା, ଆଉ ଗୋଟେ ସତକୁ ସତ ଭଲ। ଯିଏ ସତକୁ ସତ ଭଲ, ସିଏ ଏଗୁଡାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି ନାହିଁ।
ନିଶ୍ଚିତ।
ପିଲାଟା ମାଗିଦେଲା ମାଗିଦେଲା, କ'ଣ ଅଛି, ମୁଁ ଯେମିତି କହିଲି ନା, ଯେଉଁମାନେ ବାସ୍ତବବାଦୀ ନୁହେଁ, ଯେଉଁମାନେ ବାହାରେ ଗୋଟେ ଇମେଜ କ୍ରିଏଟ୍, କାରଣ ତାଙ୍କ ଭିତରଟା ଭଲ ନୁହେଁ, ସେମାନେ ବାହାରେ ଗୋଟେ ଇମେଜ କ୍ରିଏଟ୍ କରନ୍ତି। ସେମାନେ ୱେଲ୍ ବିହେଭ୍ଡ ହେବେ, ପଲିସ୍ଡ କଥାବାର୍ତ୍ତା କରିବେ, ବଢ଼ିଆ ଡ୍ରେସ୍ ପିନ୍ଧିବେ। ସେମାନେ ଭାବେ ମୁଁ ବାହାରଟା ଦେଖେଇକିରି ମୁଁ ଲୋକଙ୍କୁ ଗୋଟେ ଇମ୍ପ୍ରେସ୍ କରିବି, କାରଣ ତାଙ୍କ ଭିତରେ କିଛି ନାହିଁ। ତେଣୁ ସେଇମାନେ ବେଶୀ କାଳେ ଭୁଲ ହେଇଯିବ, କାଳେ ଲୋକ କ'ଣ କହିବେ, କାଳେ କ'ଣ ହବ, କାରଣ ତାଙ୍କର ବାହାର ଚେହେରାଟାକୁ ସେମାନେ ବେଶୀ ପ୍ରାଧାନ୍ୟ ହଁ, ତାକୁ କୁହାଯାଏ ତାକୁ କୁହାଯାଏ ଲୋକାଚାର।
ସେଇଟାକୁ ସେମାନେ ଜଗିଥାନ୍ତି। ଭୁଲ ବି ହେଇଯାଇଥାଏ ଅନେକ ସମୟରେ।
ଲୋକାଚାର ମାନେ ଲୋକମାନଙ୍କ ଆଚରଣ। ଲୋକାଚାରକୁ ଆମେ ପ୍ରାଧାନ୍ୟ ଦେବା ଯେ କେତେ ପ୍ରାଧାନ୍ୟ ଦେବା, ତାର ଆବଶ୍ୟକତା କେତେ।
ନିଶ୍ଚିତ।
ଉଦାହରଣ ସ୍ୱରୂପ ମୁଁ ଯେମିତି କହିଲି ଯେ ଆମ ଘର ମାନଙ୍କରେ ଅଛି ଯେ ଜଣେ ଭାଇ ବୋହୂ ଦେଢ଼ଶୁରକୁ ଛୁଇଁବା ଉଚିତ ନୁହେଁ। ହଠାତ୍ ସେ ଭାଇ ବୋହୂ ଡାକ୍ତର, ସେ ଦେଢ଼ଶୁରର ହାର୍ଟ ଆଟାକ୍ ହେଲା, ତାକୁ ଇଞ୍ଜେକ୍ସନ ଦେବାକୁ ପଡ଼ିଲା, ସେ ଭାଇ ବୋହୂ ଦେବ ନା ନାହିଁ?
ନିଶ୍ଚିତ ଦେବ।
ଯିଏ ମ୍ୟାନ୍ ଅଫ୍ ପ୍ରାକ୍ଟିକାଲ, ସେ ଲୋକ କ'ଣ କୁହନ୍ତୁ, ହୁ କେୟାର୍ସ। କିନ୍ତୁ ଯିଏ ଗୋଟେ ଇମେଜ କନସିୟସ୍, ତା ଭିତରେ କିଛି ନାହିଁ, ଖୋଲା ଭିତରଟା ହଉଛି ଫମ୍ପା, ଯେଉଁମାନେ ଲୋକଙ୍କୁ ନାଇଁ ନାଇଁ ମୁଁ ଗୋଟେ ଭାଇ ବୋହୂ ଏତେ ବର୍ଷ ହେଲା ମୁଣ୍ଡରେ ଓଢ଼ଣା ଦେଇଛି, ମୁଁ କ'ଣ କରିବି। ତେଣୁ ଏଇ ଯୋଉ ଲୋକମାନେ, ଏଗୁଡ଼ା ହଉଛି ଫଲ୍ସ, ଗୋଟେ ବାହାରକୁ ଗୋଟେ ଇମେଜରେ ସେମାନେ ଚଳନ୍ତି, ତାଙ୍କ ଭିତରେ କିଛି ନଥାଏ। ତେଣୁ ଯିଏ ସାଧାରଣ ଭାବରେ ଚଳେ, ଯାହା ଭିତରଟା ଭଲ, ହଁ ପିଲା କହିଲେ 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 କ'ଣ ଅସୁବିଧା ହେଲା ନା, ଆମକୁ କାଳେ ଖରାପ ଭାବିବେ, କୋଉଠି ତମକୁ ଭଲ କହୁଛନ୍ତି ଯେ ବର୍ତ୍ତମାନ ଖରାପ ଭାବିବେ।
ନିଶ୍ଚିତ ସ୍ୱାମୀଜୀ, ପ୍ରାୟତଃ ଝିଅ ଆଉ ବୋହୂମାନଙ୍କ ପାଇଁ ଏଇ ଉକ୍ତିଟି ଉଠିଥାଏ ଯେ ଲୋକେ କ'ଣ କହିବେ। ପରିବାରରେ ଆମେ ଚଳିଲା ବେଳେ ସବୁବେଳେ କୁହାଯାଇଥାଏ, ଝିଅ ଯେତେବେଳେ ଟିକେ ବଡ଼ ହେଇଯାଇଥାଏ, ଗ୍ରୋନ୍ ଅପ୍ ଷ୍ଟେଜକୁ ଆସିଯାଇଥାଏ, ଯେ ଖାଇବା ରୋଷେଇ ଶିଖୁନୁ, ଶ୍ୱଶୁର ଘରେ ଶାଶୁ କ'ଣ କହିବ, ଧୀରେ ହସ୍, ଧୀରେ କଥା କହ, ଶ୍ୱଶୁର ନହେଲେ କ'ଣ କହିବେ। ତ ବାପ ଘରେ ଥିଲାବେଳେ ଏଇ ଜିନିଷ ଶିଖି ଶାଶୁ ଘରକୁ ଯାଇଥାଉ। ମୋର ପ୍ରଶ୍ନ ଏଥିପାଇଁ, ଅନେକ ସମୟରେ ବୋହୂମାନଙ୍କର ହଉ କି ଝିଅମାନଙ୍କର ହଉ, ନିଜର ଖୁସିଟା ନିଜ ଭିତରେ ରହିଯାଏ। ସେମାନେ ଅନ୍ୟର କଥାକୁ ନେଇ, ଅନ୍ୟର ଚଳଣିକୁ ନେଇ, ଅନ୍ୟକୁ ଖୁସି କରିବାକୁ ଯାଇ ନିଜର ଖୁସିକୁ ଦାବି ଦେଇଥାନ୍ତି। ଏହା କେତେ ଦୂର ଠିକ୍ ଏବଂ ସେଭଳି ପରିପ୍ରେକ୍ଷୀରେ କ'ଣ କରିବା ଉଚିତ ଜଣେ ବୋହୂ?
ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ସୁନ୍ଦର ଉଦାହରଣ ଅଛି। ସେଥିରେ ଆମେ ଗୋଟେ ଗଛଟେ ଲଗାଉଛେ, ସେ ଗଛକୁ ବଢ଼ିବା ପାଇଁ ତା ଚାରିପାଖରେ ବାଡ଼ ବୁଜୁଛେ। ତେଣୁ ସେ ବାଡ଼ ବୁଜିବାର ପର୍ପସ୍ ହେଉଛି ଗଛଟା ଭଲ ଭାବରେ ବଢ଼ୁ। ଯଦି ବାଡ଼ଟା ଆମେ ଏତେ ଜୋରରେ ବୁଜିଦେବା ସେ ଗଛଟା ଯଦି ମରିଯିବ, ତାହେଲେ ସେ ବାଡ଼ର ମୂଲ୍ୟ କ'ଣ?
କିଛି ରହିବନି।
ସେଥିପାଇଁ ଆମେ ଯୋଉ ଶାଶୁ କ'ଣ କହିବେ, ଶ୍ୱଶୁର କ'ଣ କହିବେ, ଇଏ ହେଉଛି ଲୋକାଚାର। ଯେ ତୁ ଗୋଟେ ହସୁଛୁ, କାଲି ସକାଳେ ଅନ୍ୟ ଘରକୁ ଯିବୁ, ତୋ ସଣ୍ଠଣା, ତୋ ବ୍ୟବହାରରେ ମଧୁରତା, ଶାଳୀନତା, ଡିସିପ୍ଲିନ ହବା ଉଚିତ। ତେଣୁ ଡିସିପ୍ଲିନ ହବ ବୋଲି ସେମାନେ ପିଲାମାନଙ୍କୁ ସଚେତନ କରେଇଥାନ୍ତି। ଝିଅମାନଙ୍କୁ ବି ଶାଶୁ ଘରକୁ ଗଲେ କ'ଣ ହବ, ପୁଅମାନଙ୍କୁ ତୁ କାଲି ସକାଳେ ଚାକିରି କରିବୁ, ଦୂର ଜାଗାକୁ ଯିବୁ, ସେଠି କେମିତି ଆଡଜଷ୍ଟ କରିବୁ, ଏଠି ଖାଇପାରିବୁନି। ତାମାନେ ଗୋଟେ ଜୀବନର ଭବିଷ୍ୟତକୁ ଆଖି ଆଗକୁ ଆଣି ବର୍ତ୍ତମାନକୁ ସଜାଡ଼ିବା ପାଇଁ ପ୍ରୟାସ କରାଯାଏ। ଆଚ୍ଛା, ମନେକର ସେ ଝିଅର ହସିବାର ଇଚ୍ଛା ଅଛି, ମୁଁ ଶାଶୁ ସାମ୍ନାରେ ହସିଲି ନାହିଁ, ଆଉ କୋଉଠି ହସିଲି? ଯୋଉଠି ହସିବା କଥା ସେଠି ହସିଲି। ସେଠି ନୁହେଁ ଯେ ଶାଶୁ କ'ଣ କହିବ, ଶ୍ୱଶୁର କ'ଣ କହିବ, ଗୁରୁଜନ ମାନଙ୍କ ସାମ୍ନାରେ ଏମିତି ହସିଲେ ସେଇଟା ଗୁରୁଜନକୁ କେମିତି ଲାଗିବ? ତା ଅର୍ଥ ନୁହେଁ ଯେ ମୁଁ ଜୀବନରେ ହସି ପାରିବିନି। ମୁଁ ମୋ ସ୍ୱାମୀ ପାଖରେ ଜୋରରେ ହସିଲି, ମୁଁ ମୋ ଯା ମାନଙ୍କ ସାଙ୍ଗରେ ଜୋରରେ ହସିଲି, ମୁଁ ମୋ ସାଙ୍ଗସାଥି ପାଖରେ ଜୋରରେ ହସିଲି। ତେଣୁ ଯଦି ସେ ଝିଅକୁ ପିଲାବେଳେ ତ ବାପା ମା ଏ ଯୋଡ଼େ କାମ କରେଇଥାନ୍ତି, ତୋ ସାଙ୍ଗ ସାଙ୍ଗରେ କେମିତି ଚଳିବୁ ଶିଖି, ତେଣୁ ତୋ ଗୁରୁଜନଙ୍କ ପାଖରେ କେମିତି ଚଳିବୁ ଶିଖି। ଯଦି ସେ ଦୁଇ ଜଣଙ୍କ ପାଖରେ ଚଳି ଶିଖିଲା, ତେଣୁ ପିଲାବେଳେ ତାର ଚଳିବାର ଅଭ୍ୟାସ ହେଇଗଲା। କିନ୍ତୁ ଆମେ ତାକୁ ଆଉ ସାଙ୍ଗ କରେଇଲେ ନାହିଁ, ଘର ଭିତରେ ରଖିଲେ ଖାଲି ଗୁରୁଜନଙ୍କ ପାଖରେ ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ସିଏ ଆଉ କୋଉଠି ଓପନ ହବ ବୁଝିପାରିଲା ନାହିଁ।
ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ପରିବାରରେ ଯଦି ଆମ ପିଲାମାନଙ୍କ ସହିତ କୌଣସି ଦୁର୍ଭାଗ୍ୟବଶତଃ କୌଣସି ସେମିତି ଖରାପ କାର୍ଯ୍ୟ ହେଉଛି, ପ୍ରାୟତଃ ଅନେକ ପରିବାରରେ ଦେଖାଯାଇଛି ଲୋକେ କ'ଣ କହିବେ, ସାଇ ପଡ଼ିଶା କ'ଣ କହିବେ, ଏଇଟା ଭାବିକି ପିଲାମାନଙ୍କୁ ଦବି ଦିଆଯାଏ କି ଚୁପ୍ ରହିବା ପାଇଁ କୁହାଯାଏ ଯେ ତୁ ଏ ବିଷୟରେ କାହାକୁ କହିବୁନି। ଏମିତିକି ମା ମାନେ ଯଦି ପ୍ରଥମେ ଜାଣନ୍ତି, ସିଏ କୁହନ୍ତି ଯେ ନିଜ ବାପାକୁ ବି ମଧ୍ୟ ଏ ବିଷୟରେ ଜଣେଇବୁନି। ତ ସେ ଯେଉଁ ପରିସ୍ଥିତିରେ ପିଲାଟି ଜୁଝିଥାଏ, ଯେଉଁ ଦିଗ ଯେଉଁ ଦିନ ଦେଇ ସେ ଅତିକ୍ରମ କରିଥାଏ, ମେଣ୍ଟାଲ ଷ୍ଟ୍ରେସ୍ ତା ଉପରେ ଅଧିକ ମାତ୍ରାରେ ବଢ଼ିଥାଏ। ତ ଏଇଟା କେତେ ଦୂର ଠିକ୍, ଏଇଟା କ'ଣ ଉଚିତ କି?
ସେଥିପାଇଁ ମୁଁ କହିଲି ଗୋଟେ ମଣିଷର ଗୋଟେ ବିବେକ ବୋଲି ଗୋଟେ ଜିନିଷ ଅଛି, ସେ ଯାହା ବିବେକ ସାହାଯ୍ୟରେ ମାପେ।
ଆଜ୍ଞା।
ମୁଁ କେତେ କହିବି, କେତେ କହିବିନି, କାହାକୁ କହିବି, କାହାକୁ କହିବିନି। ଫର ଏକ୍ଜାମ୍ପଲ, ଗୋଟେ କୁନି ଝିଅ, ସେ ଝିଅ ମନେକର 7th 8th 9thରେ ପଢୁଛି, ତାର ମନେକର ମାସିକ ଧର୍ମ ହେଲା।
ଧର୍ମ ହେଲା, ଆଜ୍ଞା।
ସେ ସମୟରେ ତାର କିଛି ସମସ୍ୟା ହେଲା, ସେଠୁ ସେ ଆସି ତା ମାଆକୁ କହିଲା। ଯଦି ତା ମା ସେଇଟାକୁ ସମାଧାନ କରିଦେଲା, ତାହେଲେ ବାପା ପାଖକୁ ଯିବାର କିଛି ଆବଶ୍ୟକତା ନାହିଁ।
ଆଜ୍ଞା, ନିଶ୍ଚିତ।
ଯଦି ସେ ସମାଧାନ ହେଇପାରିଲା ନାହିଁ, ତେଣୁ ମା ତାକୁ ବାପା ପାଖରେ କହିବ।
କହିବ, ଆଜ୍ଞା।
ବୁଝିପାରିଲେ ନା ନାହିଁ? ତେଣୁ ସେଠି କ'ଣ ନା, ତୁ ଏଇଟା ବାପା ପାଖରେ କହିବୁ କି ନାହିଁ, ସେଟା ମା ନିଜେ ଡିସାଇଡ ମା ନିଜେ ଡିସାଇଡ କରିବ।
ସ୍ଥିର କରିବ।
ତେଣୁ ସେ ପିଲା ପ୍ରତି କ'ଣ ଅସତ୍ ବ୍ୟବହାର ହେଇଛି ବା ତା ପ୍ରତି କ'ଣ ଭୁଲଟା ହେଇଛି, ଯୋଉ ଭୁଲଟା ସେ କୋଉ ସ୍ପିୟରରେ ରହିବା କଥା, ସେ କୋଉ ସ୍ପିୟରରୁ ବାହାରକୁ ଯିବା କଥା ନୁହେଁ। ବହୁ ସମୟରେ କହିଦେଲେ ମଧ୍ୟ ସେ ପିଲା ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତିରେ ପଡେ। ନ କହିଲେ ବି ତାର ଅସୁବିଧା ହୁଏ, କହିଲେ ବି ଅସୁବିଧା ହୁଏ। ତେଣୁ ମଣିଷ ଉଭୟକୁ କ'ଣ କରିବା ଦରକାର କହିଲେ, ମାପିବା ଦରକାର।
କିନ୍ତୁ ଆମେ ପ୍ରାୟତଃ ଲୋକାଚନାକୁ ମାନେ ପ୍ରାଧାନ୍ୟତା ଦେଇ ଆମେ ଘର ଭିତରେ ଦାବି ଦଉ।
ନାଇଁ, ସେଇଟାକୁ ହଉଛି କ'ଣ ନା, ଜଣେ ଉଭୟକୁ ମାପିବ। ଗୋଟେ କଥା ହଉଛି, ମୁଁ କହିଲି ନା, ଗୋଟେ ହଉଛି ଲୋକେ କ'ଣ କହିବେ ସେ ଗୋଟେ ରହିଲା, ଆଉ ଗୋଟେ ମୁଁ କ'ଣ କରିବି।
କରିବି।
ଏ ଦୁଇଟା। ତେଣୁ ଦୁଇଟା ଯାକକୁ ଆମକୁ ମାପିବା ପାଇଁ ପଡିବ। ଆମେ ହାର୍ଡ ଆଣ୍ଡ ଫାଷ୍ଟ କହିବାନି ଯେ ଲୋକେ ଯାହା ଭାବନ୍ତୁ ମ ନା, ସେଇଟା ଠିକ ନୁହେଁ।
ମୁଁ କରିବିନି।
ବା ନାଇଁ, କାଳେ ଲୋକେ କ'ଣ ଭାବିବେ, ମୁଁ କିଛି ବି କହିବି ନାହିଁ। ନାଇଁ, ଆମକୁ ଉଭୟକୁ ତୌଲିବା ପାଇଁ ପଡିବ। କେତେବେଳେ ଲୋକେ କ'ଣ କହିବେ ଭାବିକିରି ଆମକୁ ଚୁପ୍ ରହିବା ପାଇଁ ପଡେ। ମନେକର ଉଦାହରଣ ସ୍ୱରୂପ, ଆପଣଙ୍କ ଛୋଟ ଛୁଆଟାକୁ ପଡ଼ିଶା ଘର ଛୋଟ ଛୁଆଟେ ପିଟିଲା। ଆପଣ ଯଦି ତା ଘର ଆଗରେ ଯାଇ ଚିଲେଇଲେ, ଆପଣ ସାହି ପଡ଼ିଶା ଲୋକ କ'ଣ, ହେରି ଇଏ ଗୋଟେ ସ୍କୁଲ ଟିଚର, ଇଏ ଗୋଟେ ଲେକ୍ଚରର, ଇଏ ଜଣେ ସଭ୍ୟ ମଣିଷଟି, ଇଏ କ'ଣ ଏମିତି କରୁଛି?
ଏମିତି କାହିଁକି ନିଶ୍ଚିତ।
ତେଣୁ ସେଇଠି ହଁ, ପିଟିଲା ପିଟିଲା, ବାବା ବ୍ୟସ୍ତ ନା, ଏ ସାଙ୍ଗ ଏମିତି ହୁଏ। ସେଇଠି ମୁଁ ଆଉ ଲୋକେ କ'ଣ କହିବେ ବୋଲି କହିଲି ନାହିଁ।
କହିଲେନି, ଆଜ୍ଞା।
କିନ୍ତୁ ଯଦି ଜଣଙ୍କ ପ୍ରତି ଜଣେ କିଛି ଗୋଟେ ଅସତ୍ ଆଚରଣ କଲା, ସେଠି ମୁଁ ଯାଇକି ପୋଲିସରେ କମ୍ପ୍ଲେନ କରିବି, ସେଠି ପୋଲିସ ଆସିବ, ସେଠି ଲୋକେ କ'ଣ କହିବେ ବୋଲି ମୁଁ ଆଉ ତାକୁ କ'ଣ ରଖିବି କି?
ରଖିବିନି, ନିଶ୍ଚିତ ଭାବରେ।
ତେଣୁ ସେଇଠି ମଣିଷକୁ ମାପିବା ପାଇଁ ପଡ଼ିବ। ତାର କିଛି ଗୋଟେ ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ତା ବିବେକ ଖର୍ଚ୍ଚ କରିବାକୁ ପଡ଼ିବ ଯେ କୋଉଟା ମୁଁ ସମାଜକୁ ପ୍ରାଧାନ୍ୟ ଦେବି ଆଉ କୋଉଟା ମୁଁ ସମାଜକୁ ଇଗ୍ନୋର କରିବି।
ନିଶ୍ଚିତ ଭାବରେ ସେଇ ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦେବା କଥା ଯେ ପ୍ରକୃତରେ ସମାଜ ପାଇଁ କୋଉଟା ଭଲ ହବ ଏବଂ ନିଜ ପାଇଁ ମଧ୍ୟ କୋଉଟା ଭଲ ହବ, ସେଇ ଅନୁସାରେ ଆମେ କାର୍ଯ୍ୟ କରିବା କଥା। ପ୍ରାୟତଃ ଝିଅମାନଙ୍କର ଏଇ ପ୍ରଶ୍ନଟି ଯେ ଝିଅମାନଙ୍କୁ ଏ ପ୍ରଶ୍ନ କାହିଁ, ପୁଅମାନଙ୍କୁ ଏ ପ୍ରଶ୍ନ କାହିଁ ନାହିଁ, ଲୋକେ କ'ଣ କହିବେ। ବିଶେଷ କରି ଉଦାହରଣଟି ନେଉଛି ପୋଷାକ ପରିଧାନ। ବର୍ତ୍ତମାନ ସେଟା ଗୋଟେ ସମସ୍ୟା ହେଇଯାଇଛି। ଝିଅମାନେ ପୁଅମାନଙ୍କ ସହିତ ତାଳ ମିଶାଇକି ସେଇଭଳି ପୋଷାକ ମଧ୍ୟ ପରିଧାନ କରୁଛନ୍ତି ଏବଂ ତାଙ୍କୁ ଯେତେବେଳେ ପ୍ରଶ୍ନ ହେଉଛି, ସେମାନେ କହୁଛନ୍ତି ଆମ କମ୍ଫର୍ଟ ଜୋନ୍ରେ ଯଦି ଆମେ ପିନ୍ଧୁଛୁ, ଆମକୁ ଯଦି ଠିକ୍ ଲାଗୁଛି, ତାହେଲେ ଲୋକେ କ'ଣ କହିବେ, ହୁ କେୟାର୍ସ।
ମୁଁ ଯୋଉ ଆପଣଙ୍କୁ କହିଲି ନା, ଗୋଟେ ହଉଛି ବ୍ୟକ୍ତି ଆଉ ଗୋଟେ ସମାଜ। ସମାଜକୁ ନେଇକରି ବ୍ୟକ୍ତି, ବ୍ୟକ୍ତି ନେଇକରି ସମାଜ। ଆପଣ ଗୋଟେ ଅଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଛେଦନ କରିପାରିବେ ନାହିଁ। ମୁଁ ଉଦାହରଣ ଦଉଛି। ମନେକର ଗୋଟେ ଝିଅଟେ ଶାଢ଼ୀ ପିନ୍ଧୁଛି, ସେ ଚାକିରି କଲା, ସେଠୁକୁ ଡ୍ରେସ୍ ପିନ୍ଧିକିରି ଗଲା। ସେ ମନେକର ଏଭଳି ପୋଲିସ ଚାକିରି କଲା, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଗଲା।
ଆଜ୍ଞା, ନିଶ୍ଚିତ।
କିନ୍ତୁ ସେ ଝିଅ କହିବେ, ମୋର ଇଚ୍ଛା ହଉଛି ମୁଁ ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧିକିରି ବୁଲିବି।
ବୁଲିବି ବାହାରେ, ଆଜ୍ଞା, ନିଶ୍ଚିତ।
ହଁ, ଫରେନ୍ କଣ୍ଟ୍ରିରେ ବା ଯୋଉ ସମାଜର କଥା ଆମେ କହୁଛେ, ସେଠି ସମସ୍ତେ ଛୋଟ ପ୍ୟାଣ୍ଟ ପିନ୍ଧନ୍ତି। ତେଣୁ ଯେହେତୁ ସମସ୍ତେ ଛୋଟ ପ୍ୟାଣ୍ଟ ପିନ୍ଧନ୍ତି, ତେଣୁ ଜଣେ ଛୋଟ ପ୍ୟାଣ୍ଟ ପିନ୍ଧିଲେ ସମସ୍ତଙ୍କ ଦୃଷ୍ଟି ସିଆଡକୁ ଯିବ ନାହିଁ।
କାହାକୁ ଯିବନି ଆଖିରେ। ଯିବନି, ଆଜ୍ଞା।
ଏଠି କେହି ଛୋଟ ପିନ୍ଧୁନାହାନ୍ତି, ଯଦି ମୁଁ ଏକୁଟିଆ ଛୋଟ ପିନ୍ଧିକିରି ବୁଲିବି, ସମସ୍ତେ ମୋ ଆଡକୁ ଅନେଇବେ।
ତାହେଲେ ଆପଣଙ୍କ ମତରେ ନିଜ ଖୁସି ସହିତ ଆମର ସଂସ୍କୃତିକୁ ମଧ୍ୟ ପ୍ରାଧାନ୍ୟ ଦେବା କଥା।
ସଂସ୍କୃତି ମାନେ ସମାଜକୁ ବି ପ୍ରାଧାନ୍ୟ ଦେବେ ନା, ଏ ତାଳମେଳ ରକ୍ଷା କରିବାକୁ ପଡିବ ଆପଣଙ୍କୁ ନା।
ଆଜ୍ଞା।
ତ ମୁଁ ଆପଣଙ୍କର ଏକ୍ଜାମ୍ପଲ ଦେଲି ପରା, ଆପଣ ଛୋଟ ପ୍ୟାଣ୍ଟ ପିନ୍ଧିକିରି ଠିଆ ଯାଉଛନ୍ତି ରାସ୍ତାରେ, ସମସ୍ତେ ଆପଣଙ୍କୁ ଅନେଇବେ।
ଯାଉଛନ୍ତି, ଆଜ୍ଞା। ନିଶ୍ଚିତ।
ତେଣୁ ସେ ଅନେଇଲେ ଆପଣଙ୍କୁ ଭଲ ଲାଗିବ କି?
କଦାପି ନୁହେଁ।
ଯଦି ଭଲ ଲାଗିବ ନାହିଁ, ତାହେଲେ କାହିଁ ଆମେ ତ ସେଇଟା କରିବା? ତା ଅର୍ଥ ନୁହେଁ ଯେ ମୁଁ ସବୁବେଳେ ଏମିତି ଓଢ଼ଣା ଦେଇକିରି ବୁଲିବି।
ସେଇଟା।
ତେଣୁ ସେଇଥିପାଇଁ ସମାଜ ସହିତ ତାଳ ଦେଇକିରି ଚାଲିବା।
ତାଳ ଦେଇ ଚାଲିବା, ନିଶ୍ଚିତ।
କେତେବେଳେ ସମାଜ ଅନୁସାରେ ମୁଁ ବଦଳିବି, କେତେବେଳେ ମୋ ଅନୁସାରେ ସମାଜ ବଦଳିବ।
ଖୁବ ସୁନ୍ଦର ସ୍ୱାମୀଜୀ। ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ନେବା। ଜଣେ ପ୍ରଶ୍ନ ପଚାରିଛନ୍ତି ଦର୍ଶକ ବନ୍ଧୁ ଯେ ଶାଶୁ ଘରେ କଷ୍ଟ ଯନ୍ତ୍ରଣା ପାଉଥିବା ବୋହୂଟିକୁ ବାପଘର ଲୋକେ ନିଜ ପାଖରେ ନ ରଖି ଆତ୍ମୀୟ ସ୍ୱଜନ କ'ଣ କହିବେ, ସାଇ ପଡ଼ିଶା କ'ଣ କହିବେ, ଏସବୁ ଜିନିଷ ଚିନ୍ତା କରି ପୁଣି ନେଇ ଶାଶୁ ଘରେ ଛାଡ଼ି ଦେଇ ଆସନ୍ତି। ତ ଲୋକଚନାକୁ ଆମେ ପ୍ରାଧାନ୍ୟ ଦେବା ନା ଝିଅର ସୁଖକୁ ମଧ୍ୟ ଦେଖିବା, ଏ ବିଷୟରେ ଆପଣଙ୍କର କ'ଣ
ବୋଥ ଗୁଡାକ ବି ରଙ୍ଗ। ଉଦାହରଣ ସ୍ୱରୂପ ମନେକର ଝିଅଟା ଶାଶୁ ଘରେ ଆଡଜଷ୍ଟ କରିପାରୁନାହିଁ,
କୋଉ ପ୍ରକାର ବି କଷ୍ଟ ହେଇଥାଇପାରେ, ଏକ୍ଜାକ୍ଟଲି, ଆଜ୍ଞା।
କଣ ବି ଆମେ ଜାଣିନେ। ତେଣୁ ଯଦି ବାପା ମା ଆଗ ବୁଝିବା କଥା ଯେ ଯେହେତୁ ନୂଆ କରି ଜଣେ ଗୋଟେ ଜୀବନ ଆରମ୍ଭ କରୁଛି, ତାକୁ ସେଠି କିଛି ଆଡଜଷ୍ଟ କରିବାକୁ ପଡ଼ିବ।
ଏବଂ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। କାରଣ ଅଧିକାଂଶ କ୍ଷେତ୍ରରେ ଯେଉଁଠି ଡିଭୋର୍ସ ଥାଏ ଆମେ ଦେଖୁ ଛୋଟ ଛୋଟ କଥାରେ ଲୋକମାନଙ୍କର ଧୈର୍ଯ୍ୟର ଅଭାବ, ଲୋକମାନଙ୍କର ଇଗୋର କ୍ଲାସ୍ ହୁଏ।
ଛୋଟ ଛୋଟ କଥାରେ,
ଆଉ ଯେତିକି ସମୟ ଅପେକ୍ଷା କରିବା କଥା ଖୁବ ଶୀଘ୍ର ସେମାନେ ନିଷ୍ପତ୍ତି ନେଇଯାଆନ୍ତି।
ନିଶ୍ଚିତ ଭାବରେ।
ବୁଝିପାରିଲେ ନା ନାଇଁ? ତେଣୁ ଶାଶୁଘରେ ଯଦି କିଛି ଅସୁବିଧା ହଉଛି,
ଯଦି ସେମିତି ଟର୍ଚର ଲେବୁଲର କିଛି ହେଲା, ତାହେଲେ
ସେଇଟା ଜଣେ ମାପିବ, ଜଣେ ସେଇଟା ବିବେକ ନବ।
ନିଶ୍ଚିତ।
ତେଣୁ ଶାଶୁଘରେ ତାକୁ ଆଡଜଷ୍ଟ କରିବାକୁ ଚେଷ୍ଟା କରିବ। ଲୋକେ କଣ କହିବେ ସେ କଥା ବଡ କଥା ନୁହେଁ, ବଡ କଥା ହଉଛି ସେ ଶାଶୁଘରୁ ଆସିକିରି ଘରେ କଣ କରିବ।
ନିଶ୍ଚିତ।
ବୁଝିପାରିଲେ ନା ନାଇଁ? ଆଉ ଗୋଟେ ବିବାହ ହବ କି, ଆଉ ଗୋଟେ ବିବାହରେ ଆପଣଙ୍କୁ ହଠାତ୍ ମିଳିବ କି?
ତାହେଲେ ଆମେ ତା ମନଟିକୁ ବୁଝିବାକୁ ଚେଷ୍ଟା କରିବା ଯେ କେମିତି ଆଲୋଚନା କରିକି ଏଇ ଜିନିଷଟାକୁ ସଲ୍ଭ।
ପ୍ରଥମ କଥା ହଉଛି ଯାହାର ସମସ୍ୟା ହଉଛି ତା ସାଙ୍ଗରେ ଆପଣଙ୍କ
ବିଚାର କରିବା,
ତୋର କଣ ଅସୁବିଧା ହଉଛି, ସେ ତା ସାଙ୍ଗରେ କଥା ହେବେ, ଆରେ ଏ ଅସୁବିଧା ହଉଛି, ତାକୁ ଆପଣ ବୁଝେଇବେ, ତାକୁ ତୁ ଟିକେ ଆଡଜଷ୍ଟ କର, ଅଲ୍ଟରନେଟିଭ ଉପାୟ କଣ। ଯଦି ଅଗତ୍ୟା କିଛି ନହେଲା ତାହେଲେ ହୁଏତ ଆପଣ କହିପାରନ୍ତି, ଲୋକେ କହିବେ ନ କହିବେ ସାଙ୍ଗରେ କିଛି ଫରକ ପଡୁନାହିଁ।
ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ଦର୍ଶକ ବନ୍ଧୁ ଜଣେ ପଚାରିଛନ୍ତି ଯେ ଲୋକମାନେ ଈର୍ଷାଳୁ ହୋଇ ଅନ୍ୟକୁ ସହି ନ ପାରି ସେମାନଙ୍କ କ୍ଷେତ୍ରରେ ମିଥ୍ୟା ପ୍ରଚାର କରିଥାନ୍ତି, ଏହା ଜାଣିଲା ପରେ ଆମର ପ୍ରତିକ୍ରିୟା କ'ଣ ହେବା ଉଚିତ? ଆମେ ସେମାନଙ୍କୁ ପ୍ରାଧାନ୍ୟ ଦେବା ଉଚିତ ନା ନିଜ କାର୍ଯ୍ୟ ନିଜେ କରିବା ଉଚିତ?
ବେଷ୍ଟ ଉପାୟ ହେଉଛି ସାଇଲେନ୍ସ ରହିବ। ଆପଣ ଆପଣଙ୍କ କାମ କରି ଚାଲିବେ। ଯୋଉ ଲୋକ ଆପଣଙ୍କୁ ଆଜି ନେଗେଟିଭଲି କହୁଛି ସେଇ ଲୋକ ପୁଣି ଆପଣଙ୍କୁ ପଜିଟିଭଲି କହିବ। ଯଦି ଆପଣ ତାଙ୍କ ସାଙ୍ଗରେ ବରାବରି ହେବେ, ତାମାନେ ସିଏ ଚାହୁଁଛନ୍ତି ଯେ ଆପଣଙ୍କ ଆଟେନସନ ଆପଣଙ୍କ କାମରୁ ଡାଇଭର୍ଟ ତେଣୁ ଆପଣ ଡାଇଭର୍ଟ ହେଇଗଲା ମାନେ ସେମାନେ ଜିତିଲେ, ତେଣୁ ଆପଣ ତ ପଛେଇ ଗଲେ।
କରିବା ପାଇଁ। ଆଜ୍ଞା, ନିଶ୍ଚିତ।
ତେଣୁ ତାଙ୍କ କଥାକୁ ଯେମିତି ଆମେ ପିଲାବେଳେ ଗୋଟେ ଗପ ଶୁଣିଛେ ଯେ ଦି ଜଣ ହଂସ ଗୋଟେ କଇଁଚକୁ ସାଙ୍ଗରେ ଧରିକିରି ନଉଥିଲେ, ତଳେ ଗାଈ ଜଗଳ ଛୁଆମାନେ ଖେଳୁଥିଲେ। ସେ କହିଲେ ଯେ ବଢିଆ କଇଁଚଟେ ହେଇଛି, ତଳେ ପଡନ୍ତା କି ମୁଁ ଖାଆନ୍ତି। କଇଁଚ କହିଲା ମତେ ଖାଇବୁ ନା ପାଉଁଶ ଖା, କହୁ କହୁ କଇଁଚ ତଳେ ଖସି ପଡିଲା। ତେଣୁ ମୁଁ ଲୋକଙ୍କ ସାଙ୍ଗରେ ଯଦି ବରାବରି ହେବି, ମୋ ଲକ୍ଷ୍ୟ ପଥରୁ ମୁଁ ବିଚ୍ୟୁତ ହେବି ନା। ତେଣୁ ଜଣେ ମଣିଷ ବିବେକର ସହିତ ନିଷ୍ପତ୍ତି ନେବା ଦରକାର। ବହୁତ ସମୟରେ ମୁଁ ସେଇଥିପାଇଁ କହିଲି ନା, ବହୁତ ସମୟରେ ଲୋକ କଥାକୁ ମଧ୍ୟ ଇଗ୍ନୋର କରିବା, କିନ୍ତୁ ବହୁତ କଥାରେ ତାଙ୍କ କଥାର ତାତ୍ପର୍ଯ୍ୟକୁ ମଧ୍ୟ ବୁଝିବା ଦରକାର। ସମ୍ପୂର୍ଣ୍ଣ ଲୋକ କଥା ଲୋକେ କଣ କହିବେ କହିଲେ ହବ ନାହିଁ, କି ସମ୍ପୂର୍ଣ୍ଣ ଭାବରେ ଲୋକେ ଯାହା କହୁଛନ୍ତି ମୁଁ ସେୟା କରିବାକୁ ବାଧ୍ୟ, ସେଟା ମଧ୍ୟ ଠିକ।
ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ହେଉଛି, ଲୋକଙ୍କ କଥାକୁ ଧ୍ୟାନ ଦେଲେ ଆମେ ଆଗକୁ ବଢି ପାରିବାନି। ଆମ ମନ କ'ଣ କହୁଛି, ଆମେ ନିଜେ ଖୁସି ରହୁଛନ୍ତି କି ନାହିଁ ଏବଂ ଆମେ ନିଜେ କ'ଣ କର୍ମ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ। ଏ ପରିପ୍ରେକ୍ଷୀରେ ଆପଣଙ୍କର ପରାମର୍ଶ କ'ଣ?
ଶୁଣନ୍ତୁ, ମୁଁ ଯାହା ଚାହୁଁଛି ତାହା କରିବି, ଏଇଟା ବି ଗୋଟେ ସ୍ୱେଚ୍ଛାଚାରିତାର ମାଇଣ୍ଡ।
ନିଶ୍ଚିତ।
ସମାଜକୁ ଆଖି ଆଗରେ ରଖି ମଧ୍ୟ ମୁଁ ନିଜ ମନକୁ ଶାନ୍ତ କରିପାରିବି। ମୋର ଇଚ୍ଛା ହେଉଛି ମୁଁ ରାସ୍ତାରେ ନିର୍ବ୍ରସ୍ତ୍ର କରି ବୁଲିଲେ ମୋତେ ଆନନ୍ଦ ମିଳିବ, ଏଇଟା କ'ଣ ଗୋଟେ ସ୍ୱଭାବ?
ବହୁତ ସୁନ୍ଦର ଉଦାହରଣ ଦେଲେ। ତା ମାନେ ନିଜ ଇଚ୍ଛା ଅନୁସାରେ ସବୁ, କାରଣ ମୁଁ ସମାଜକୁ ନେଇକି ଚଳୁଛି।
ହଁ, ମୋ ଚାରିପାଖରେ ବି କିଛି ଅଛି ନା।
ନିଶ୍ଚିତ।
ମୁଁ ଯଦି କହିବି ମୁଁ ଆଜି ମୋର ବହୁତ ଗରମ ହଉଛି, ମୁଁ ସବୁ ବସ୍ତ୍ରହୀନ ହେଇକରି ରାସ୍ତା ମଝିରେ ବୁଲିଲେ ମୋତେ ବହୁତ ଆନନ୍ଦ ମିଳିବ, ଟିକେ ପବନ ମିଳିବ, ଏଇଟାକୁ କ'ଣ ଆମେ କହିବା କି? ତେଣୁ ମୋ ଇଚ୍ଛାକୁ ବି ଯେମିତି ଆମେ ଲୋକ କହିବେ କ'ଣ କହିବେ ତର୍ଜମା କରୁଛେ, କିନ୍ତୁ ନିଜ ଇଚ୍ଛାକୁ ବି ତର୍ଜମା କରିବା ଯେ ମୋ ଇଚ୍ଛାଟା ଅନ୍ୟର ଅସୁବିଧା କରୁଛି କି।
ବହୁତ ସୁନ୍ଦର ଆଜ୍ଞା।
ସେଇଥିପାଇଁ ଆମେ କହୁଛେ ଯୋଡ଼େ ଜିନିଷ ବହୁତ ବଡ଼, ଯେ ମୁଁ ଯାହା କରିବା ପାଇଁ ଯାଉଛି ସେ କାହାର ଅସୁବିଧା କରୁନାହିଁ ତ, ସେଇଟା ପ୍ରଥମ।
ସେଇଟା ପ୍ରଥମ।
ଯଦି କାହାର ଲୋକ କୁହନ୍ତୁ ନ କୁହନ୍ତୁ, ମୁଁ ଯାହା କରୁଛି ଯଦି କାହାର ଅସୁବିଧା କରୁନାହିଁ, କାହାର କ୍ଷତି କରୁନାହିଁ ତା ଏବଂ ମୋର ଉପକାର କରୁଛି, ଅନ୍ୟର କ୍ଷତି କରୁନାହିଁ, ମୋର ଉପକାର।
ପୂର୍ବରୁ ଆଜ୍ଞା, ମୁଁ କୋଉ କାର୍ଯ୍ୟ କରୁଛି, କେମିତି କରୁଛି, ନିଜର ବୁଦ୍ଧିର ପ୍ରୟୋଗ କରି ଯଦି ଉଚିତ କାର୍ଯ୍ୟ କରୁଛନ୍ତି ତାହେଲେ ଲୋକ କ'ଣ କହୁଛନ୍ତି ମୁଁ ସେଟା ଖାତିର କରିବା ଉଚିତ ନାହିଁ। ସେଥିପାଇଁ ପ୍ରଥମେ ନିଜକୁ ଦେଖିବି ଲୋକଙ୍କ କଥା ଶୁଣିବା ପୂର୍ବରୁ। ବହୁତ ସୁନ୍ଦର ଥିଲା ଆଲୋଚନାଟି, ଆପଣ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।